ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହା ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ 5 ଦିନ ଯାଏ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଗଞ୍ଜାମ, ଗଜପତି, ପୁରୀ ଏବଂ କନ୍ଧମାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କୋରାପୁଟ, ରାୟଗଡ଼ା, ଖୋର୍ଦ୍ଧା, ବୌଦ୍ଧ, ନୟାଗଡ଼, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ସମ୍ବଲପୁର, କଳାହାଣ୍ଡି, ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ରହିଛି। ଋଷିକୁଲ୍ୟାରେ ଜଳସ୍ତର ବଢ଼ିବାର ଆଶଙ୍କା ଥିବାରୁ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମ୍ଭାବନା ରହିଛି। ତେଣୁ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ସେପଟେ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି ହୋଇଛି।
हमारा जो सिचुएशंस है, इसमें एक साइक्लोनिक सर्कुलेशंस हमारा west central Bay of Bengal adjoining north west Bay of Bengal पर है। ये उड़ीसा कोस्ट, साउथ उड़ीसा कोस्ट का पास है। 7.6 किलोमीटर तक हाइट तक इसका अपर लेवल तक है। तो इसका प्रभाव में एक लघुचाप व लो प्रेशर होने का चांसेस है अगला 48 घंटा में। उड़ीसा का कुछ डिस्ट्रिक्ट्स में heavy to very heavy rainfall होने का चांसेस है और सभी जगह में लगभग मेनली कोस्टल उड़ीसा का सभी जगह में, इंटीरियर उड़ीसा का मेनी प्लेसेस में हल्का से मध्यम बारिश होगा।
ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ନିରୁପମା ବେହେରା, ଆମ ପ୍ରତିନିଧି। ନିରୁପମା, ଆସୁଛି ଆଉ ଏକ ଲଘୁଚାପ, ବଡ଼ ବର୍ଷା ହେବ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଜାଣିବାକୁ ଚାହିଁବୁ କି ପ୍ରଭାବ କ'ଣ ରହିବ, ବର୍ଷାର ସ୍ଥିତି କ'ଣ ରହିବ, କ'ଣ ପୁରା ଅପଡେଟ୍?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆମେ କହିବା ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ଗତକାଲିଠାରୁ ଆମେ ଯଦି ଦେଖିବା ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ଆସନ୍ତା 24 ଘଣ୍ଟାରେ ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳରେ ସୃଷ୍ଟି ହେବ, ଯାହାକୁ ନେଇ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଆଲର୍ଟ ଜାରି କରିଛି ବା ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି ଆମେ ଆଜି କଥା କହିବା, ଆଜି 4ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 11ଟି ଜିଲ୍ଲାକୁ ପ୍ରାୟ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେଇଭଳି ଆସନ୍ତାକାଲି ମଧ୍ୟ 5 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ବିଶେଷ କରି ଆମେ ଯଦି ଦେଖିବା ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ସଂଲଗ୍ନ ଅଞ୍ଚଳଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଯାହା ଆଲର୍ଟ ଜାରି କରାଯାଇଛି। ତେବେ ଆଜି ଯଦି ଆମେ ଦେଖିବା ଗଜପତି, ଗଞ୍ଜାମ, ପୁରୀ, କନ୍ଧମାଳ 4ଟି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ତଳି ଅଞ୍ଚଳରେ ପାଣି ଜମିବା, ପାହାଡ଼ି ଅଞ୍ଚଳରେ ମାଟି ଧସିବା ଏବଂ ବିଭିନ୍ନ ଜାଗାରେ ଟ୍ରାଫିକ୍ କଞ୍ଜେସନ କୁହାଯିବା କିମ୍ବା ରାସ୍ତାଘାଟରେ ପାଣି ଜମା ହେବା ନେଇ ମଧ୍ୟ ଯାହା ଆଲର୍ଟ ଜାରି କରାଯାଇଛି। ସେପଟେ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଗତକାଲିଠାରୁ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ଆଜି ମଧ୍ୟ ଦିନ ତମାମ ବର୍ଷା ଲାଗି ରହିବା ନେଇ ସୂଚନା ରହିଛି। ଆସନ୍ତାକାଲି ମଧ୍ୟ ଆମେ ଯଦି ଦେଖିବା 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ଅଧିକାଂଶ ସ୍ଥାନରେ ବର୍ଷା ହେବ ଏବଂ ଯଦି ଆମେ କହିବା ପ୍ରାୟ ଅଧାରୁ ଅଧିକ ଓଡ଼ିଶା ଏହି ଲଘୁଚାପ ବର୍ଷାରେ ଭିଜିବ। ତେବେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ ଏବଂ 5 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ କହିବା ଗତ କିଛି ଦିନ ହେବ ଯେଉଁଭଳି ଭାବେ ଦିନର ତାପମାତ୍ରା ବଢ଼ିବାରେ ଲାଗିଥିଲା, ଗୁଳୁଗୁଳି ଜନଜୀବନ, ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରୁଥିଲା, ନିଶ୍ଚିତ ଭାବରେ ସେଥିରୁ ତ୍ରାହି ମିଳିଛି। କାରଣ ତାପମାତ୍ରା ପ୍ରାୟ ଅଧିକାଂଶ ସ୍ଥାନରେ ଆମେ ଯଦି ଦେଖିବା 35 ଡିଗ୍ରୀ କିମ୍ବା 35 ଡିଗ୍ରୀରୁ ଅଧିକ ରହୁଥିଲା। ଏବଂ ଯଦି ଆମେ କହିବା ଉପକୂଳ ଓଡ଼ିଶାରେ, ଯଦିଓ ଏଥର ସାରା ରାଜ୍ୟରେ ବର୍ଷା ଭଲ ରହିଛି, କିନ୍ତୁ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲା ସ୍ୱାଭାବିକ ଠାରୁ କମ୍ ବର୍ଷା ରେକର୍ଡ କରାଯାଇଥିଲା। ତ ନିଶ୍ଚିତ ଭାବରେ ଆଶା କରାଯାଉଛି ଏଇ ଯେଉଁ ଲଘୁଚାପ ବର୍ଷା ହେବ ଏବଂ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ସଂଲଗ୍ନର ଅଧା ଯେଉଁ ସ୍ଥାନରେ, ଅଧିକ ସ୍ଥାନରେ, ଅଧାରୁ ଅଧିକ ସ୍ଥାନରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି।
ଓକେ, ଆର ଭିତରେ ନିରୁପମା, ଜାଣିବାକୁ ଚାହିଁବୁ
ନିଶ୍ଚିତ ଭାବରେ ଏଇ ଯେଉଁ ସ୍ୱାଭାବିକ
ରାଜଧାନୀରେ କେମିତି ରହିବ ସ୍ଥିତି, ବର୍ଷା କେମିତି ରହିବ ଏବଂ ସେ ନେଇ କ'ଣ ରହିଛି ଅପଡେଟ୍ ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଯଦି ଆମେ କହିବା କଟକ ଓ ଭୁବନେଶ୍ୱର ପାଇଁ ମଧ୍ୟ ସ୍ପେଶାଲ ଆଲର୍ଟ ଜାରି କରିଛି, ସ୍ୱତନ୍ତ୍ର ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତକାଲିଠାରୁ ବର୍ଷା ହେଉଥିବା ବେଳେ ଆଜି ମଧ୍ୟ ଦିନ ତମାମ ବର୍ଷା ରହିବ। ଯଦିଓ କଟକ ଏବଂ ଭୁବନେଶ୍ୱରରେ ଅରେଞ୍ଜ ଆଲର୍ଟ ଜାରି କରାଯାଇନାହିଁ, ଅତ୍ୟନ୍ତ ଅର୍ଥାତ୍ ଅତି ପ୍ରବଳ ବର୍ଷା ନାହିଁ, କିନ୍ତୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ହେବ ଏବଂ ଅଧିକାଂଶ ଯେତେବେଳେ ବର୍ଷା ରହିବ ଯେଉଁ ସମୟରେ କୁହାଯାଉଛି ଘଡ଼ଘଡ଼ି ସହ ମଧ୍ୟ କିଛି ସମୟରେ ବର୍ଷା ରହିପାରେ ଏବଂ ସେଇ ସମୟରେ ବିଭିନ୍ନ ଅଞ୍ଚଳ, ତଳି ଅଞ୍ଚଳରେ ମଧ୍ୟ ପାଣି ଜମିବାର ସମ୍ଭାବନା ରହିଛି। ଟ୍ରାଫିକ୍ ଜାମ୍ ହେବା ସହ ରାସ୍ତାଘାଟରେ ମଧ୍ୟ ପାଣି ଜମା ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ କଟକରେ ମଧ୍ୟ ଯଦି ଆମେ କହିବା, ଆଜି ଦିନ ତମାମ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ଓକେ, 5 ଦିନ ଧରି ଅର୍ଦ୍ଧାଧିକ ଓଡ଼ିଶାରେ ବର୍ଷା ଲାଗି ରହିବ। ଉପକୂଳରୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ଯଦି ଦେଖିବା କି ସବୁଠି ବର୍ଷାର ପ୍ରକୋପ ଦେଖାଯିବ। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ସୂଚନା ପାଇଁ।